10 ତାରିଖ ତାଳଚେର ବନ୍ଦକୁ କଂଗ୍ରେସର ସମର୍ଥନ। ତାଳଚେର ମେଡିକାଲ କଲେଜକୁ ସରକାର ପବିତ୍ର ମୋହନ ମେଡିକାଲ କଲେଜରେ ନାମରେ ନାମିତ କରିବା ସହିତ ଚଳିତ ଅକ୍ଟୋବର ମାସରୁ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ ହେବା ସହିତ ରୋଗୀ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସରକାର ତାଳଚେରବାସୀଙ୍କୁ ଠକିଛନ୍ତି ବୋଲି ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆସନ୍ତା 10 ତାରିଖ ସମ୍ପୂର୍ଣ୍ଣ ତାଳଚେର ବନ୍ଦ କରିବା ସହିତ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ଦେଇଛନ୍ତି, ଯାହାକୁ ତାଳଚେର କଂଗ୍ରେସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମର୍ଥନ କରିଛନ୍ତି। ତାଳଚେର କଂଗ୍ରେସ ପକ୍ଷରୁ ଦିଗାମ୍ବର ଗଡ଼ନାୟକ, ସସ୍ମିତା ବେହେରା, ଦେବାଶିଷ ଘୋଷ, ହରେକୃଷ୍ଣ ମହାପାତ୍ର, ହାଡ଼ିବନ୍ଧୁ ବିଶ୍ୱାଳ, ଦୁର୍ଗା ଶତପଥୀ, ସନ୍ତୋଷ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ତାଳଚେର ମେଡ଼ିକାଲ କଲେଜଟି 2018 ମସିହାରୁ କମ୍ପ୍ଲିଟ୍ ହେଇକରି ସେ ଘର ଆଜି ଭୂତକୋଠି ହେଇସାରିଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାକୁ ଖୋଲିବା ପାଇଁ ଚେଷ୍ଟା କଲେ ନାହିଁ ଏବଂ ତାଳଚେରବାସୀ ବାରମ୍ବାର ଆନ୍ଦୋଳନ କଲେ ଏବଂ କିଛି ବ୍ୟକ୍ତିବିଶେଷ ମଧ୍ୟ କାରାବରଣ କଲେ। ମୁଁ ଏଠି ଟିକେ ପୂର୍ବ ପରିପ୍ରେକ୍ଷୀ ଟିକେ କୁ ନେବି ଯେ 2008 ମସିହାରେ ରାହୁଲ ଗାନ୍ଧୀ, ସେତେବେଳେ କେନ୍ଦ୍ରରେ ୟୁପିଏ ସରକାର ଥିଲା, 2008 ମସିହାରେ ରାହୁଲ ଗାନ୍ଧୀ ଅନୁଗୁଳ ଜିଲ୍ଲାକୁ ଆସିଥିଲେ। ନାଲକୋଠାରେ ତାଙ୍କର ପ୍ରୋଗ୍ରାମ ହେଇଥିଲା। ସେତିକି ବେଳେ ତାଳଚେର ତରଫରୁ ସେତେବେଳେ ଶ୍ରୀଯୁକ୍ତ ଦିଗାମ୍ବର ଗଡ଼ନାୟକ, ରାଜକିଶୋର ସାହୁ, ମୁଁ ସେତେବେଳେ ମଧ୍ୟ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି। ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କୁ ଦାବିପତ୍ର ଦେଇଥିଲୁ ଯେ ତାଳଚେରଠାରେ ମେଡ଼ିକାଲ କଲେଜ ଗୋଟେ କଲେଜ ଗୋଟେ ଖୋଲାଯାଉ ବୋଲି ଆମର ଦାବିପତ୍ର ଥିଲା। ଏବଂ ସେତେବେଳର କେନ୍ଦ୍ରମନ୍ତ୍ରୀ ଯିଏ କୋଇଲା ମନ୍ତ୍ରୀ ଥିଲେ ସନ୍ତୋଷ ବାଗରୋଡ଼ିଆ, ସେ ପରବର୍ତ୍ତୀ ସମୟରେ 2008ରେ ତାଙ୍କର ପ୍ରେସ୍ କନଫରେନ୍ସ କରି ଏଠି ମେଡ଼ିକାଲ କଲେଜ, ତାର ନାଁ ଥିଲା କ'ଣ ମୂଷା, ହଁ, Mahanadi Institute of Medical Science and Research, ତାଙ୍କ ପ୍ରେସ୍ କନଫରେନ୍ସରେ ସେ ଡିକ୍ଲେୟାର କରିଥିଲେ। କିନ୍ତୁ ରାଜ୍ୟ ସରକାର ତାଙ୍କୁ ଜାଗା ଦେଇପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2015ରେ ସେଟା MCL ଏବଂ ସେତେବେଳେ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଯେଉଁମାନେ ଆମର ବିଧାୟକ, ସାଂସଦ ସମସ୍ତେ ମିଳିତ ଭାବରେ ଏଠି ଉଦ୍ଘାଟନ, ଭୂମି ପୂଜା ବା ଶିଳାନ୍ୟାସ କରାହେଇଥିଲା ମେଡ଼ିକାଲ କଲେଜର। 2018 ମସିହାରେ ଏଇଟା ବି କମ୍ପ୍ଲିଟ୍ ହେଇଗଲା। MCL ତାର ଯେଉଁ ପାଣ୍ଠି ପ୍ରଦାନ କରିଥିଲା, ମିଳିତ ଭାବରେ ଏଇଟା ବି କମ୍ପ୍ଲିଟ୍ ହେଇଗଲା ମେଡ଼ିକାଲ କଲେଜ। କିନ୍ତୁ ମେଡ଼ିକାଲ କଲେଜ ଆଜିକୁ 5 ବର୍ଷ ହେଇଗଲା, ଆଜି ଖୋଲାଗଲା ନାହିଁ କ'ଣ ପାଇଁ? ଏବଂ ଗତ ଅଗଷ୍ଟ ମାସରେ ରାଜ୍ୟ ସରକାର ତାଙ୍କର ଗେଜେଟ୍ ନୋଟିସ୍ ମଧ୍ୟ ପ୍ରକାଶିତ କଲେ ଯେ ଅକ୍ଟୋବର 2 ତାରିଖରେ ଶ୍ରୀ ପବିତ୍ର ମୋହନ ପ୍ରଧାନଙ୍କର ନାମରେ, ଯେ ତାଳଚେରର ବରପୁତ୍ର, ପ୍ରଜାମଣ୍ଡଳ ଆନ୍ଦୋଳନର ପୁରୋଧା, ଏ ମାଟିର ପରିଚୟ, ତାଙ୍କ ନାଁରେ ନାମିତ କରିକିରି ରାଜ୍ୟ ସରକାର ଡିକ୍ଲେୟାର କରିଦେଲେ। କିନ୍ତୁ ଆଜି ଯେତେବେଳେ ଆଜି ଅକ୍ଟୋବର 6 ତାରିଖ ହେଲା, ଆଜି ଯେତେବେଳେ ଆମେ କୋଶ୍ଚିନ୍ କରୁଛୁ ଯେ କୁଆଡ଼େ ଗଲା ଆମର ମେଡ଼ିକାଲ କଲେଜ, କାହିଁକି ଆଜି ଖୋଲାଗଲା ନାହିଁ, ଏଇଟା ଗୋଟେ ତାଳଚେରବାସୀଙ୍କ ପାଇଁ ଗୋଟେ ପରମ ଉପହାସ, ଗୋଟେ ତାଚ୍ଛଲ୍ୟ। ମାନେ ଆକୁ ଆମେ କେମିତି ଭାଷାରେ ବର୍ଣ୍ଣନା କରିବୁ ଆମେ କହିପାରୁନୁ। ତେଣୁ ତାଳଚେର କ୍ରିୟାନୁଷ୍ଠାନ କମିଟି ଆଗାମୀ 10 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦେଇଛି, ଅର୍ଥନୈତିକ ଅବରୋଧର ଡାକରା ଦେଇଛି, କଂଗ୍ରେସ ଦଳ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ ଏ ବନ୍ଦକୁ ଏବଂ ଯେଉଁ ଯାହା ବି କିଛି କ୍ଷୟକ୍ଷତି ହେବ ତା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦାୟୀ ରହିବେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତାଳଚେର ମେଡ଼ିକାଲ କଲେଜ କେନ୍ଦ୍ରୀୟ ଓଡ଼ିଶାର ଏକମାତ୍ର ମେଡ଼ିକାଲ କଲେଜ, ଯିଏ କେନ୍ଦ୍ରୀୟ ଓଡ଼ିଶାକୁ ସ୍ୱାସ୍ଥ୍ୟସେବା ଯୋଗାଇ ପାରିବ। ସେଥିପାଇଁ ଓଡ଼ିଶା ସରକାରଙ୍କର ଇଚ୍ଛା ନଥିଲେ ମଧ୍ୟ କେନ୍ଦ୍ରୀୟ ଅନୁଦାନ ବଳରେ ଏଠି ବିଲ୍ଡିଂ ତିଆରି ହେଲା। ସବୁ କଥା ତିଆରି ହୋଇସାରିଲା ପରେ ମଧ୍ୟ ସରକାର ୟାକୁ କରୁନାହାନ୍ତି। ବାରମ୍ବାର ଏଠିକାର ଆମର ଯେଭଳି ଭାବରେ ବିଧାନସଭାରେ ଉଠିବା କଥା ନ ଉଠିଲେ ମଧ୍ୟ ଅନ୍ୟ ବିଧାୟକମାନେ, ହୃଷିକେଶ ନାୟକ କୁହନ୍ତୁ, ପ୍ରଫୁଲ୍ଲ ସାମଲ କୁହନ୍ତୁ, ଆମର ସୁର ରାଉତରାୟ କୁହନ୍ତୁ, ୟାଙ୍କ ପ୍ରଶ୍ନର ଉତ୍ତର ଯେତେବେଳେ ମିଳିଛି, ଅନ୍ୟମାନଙ୍କ ଉତ୍ତରରେ କହିଛନ୍ତି ଆମେ ଶୀଘ୍ର କରିବୁ। କିନ୍ତୁ ମୁଦୁଲିଙ୍କ ଉତ୍ତରରେ ଶେଷରେ କହିଲେ 2026 ପୂର୍ବରୁ ତାଳଚେର ମେଡ଼ିକାଲ ସମ୍ଭବ ନୁହେଁ। ତେଣୁ ଆମେ ଭାବୁଛୁ ଯେ ତାଳଚେରରେ ସବୁ ପ୍ରକାର ସୁବିଧା ଦେଲୁ, 5 ବର୍ଷ ଚଳାଇବା ପାଇଁ ଆମରି CSR ପଇସାରୁ ଅନୁଦାନ ଆମେ ଦେଲୁ, ତା ସତ୍ତ୍ୱେ ବି ଓଡ଼ିଶାରେ କେନ୍ଦ୍ରୀୟ ଓଡ଼ିଶାର ଏକମାତ୍ର କଲେଜକୁ ସରକାର କରୁନାହାନ୍ତି। ଏହା ତାଳଚେରବାସୀଙ୍କ ପାଇଁ ତାଙ୍କର ବୈମାତୃକ ମନୋଭାବର ପରିଚୟ ଦେଉଛି।
ଜନସାଧାରଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ତାଳଚେର କଂଗ୍ରେସ ତରଫରୁ ତାଳଚେର ଜନସାଧାରଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବ୍ୟବସ୍ଥା ପାଇଁ ଲଢ଼େଇ କରିବାର ସଂକଳ୍ପ ଯେଉଁ କଂଗ୍ରେସ ଦଳ ନେଇଛି, ସେଇଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ବିଶେଷ କରି ମେଡ଼ିକାଲ କଲେଜ ଖୋଲିବା ପାଇଁ ଯେଉଁ ଦାବି, ସେ ଦାବିକୁ ସମର୍ଥନ କରି ଆସନ୍ତା 10 ତାରିଖ ଦିନ ଯେଉଁ ତାଳଚେର ବନ୍ଦ ଡାକରା ଦିଆଯାଇଛି କ୍ରିୟାନୁଷ୍ଠାନ କମିଟି ତରଫରୁ, ତାକୁ ସମର୍ଥନ କରିବା ପାଇଁ ଆଜିର ସାମ୍ବାଦିକ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।